ସାର୍, ଆପଣ ଗୋଟେ ପୋଲିସ ମାରିଦେଲେ।
ଜଙ୍ଗଲରେ ବାଘ ମାତିଲା। ଲୋକଙ୍କ ତାଟି କବାଟ ପଡ଼ିଗଲା। ଜଣେ ଶିକାରୀ ସେଇ ବାଘକୁ ମାରିଦେଲା। ପିଲାମାନେ କହିଲେ ଦେଖି, ବାଘକୁ କିଏ ମାରିଲା?
ମୁଁ କହିବି ସାର୍, ମୁଁ କହିବି ସାର୍, ଶିକାରୀ।
ରାଜା ଶିକାରୀକୁ 1000 ସ୍ୱର୍ଣ୍ଣ ମୋହର ପୁରସ୍କାର ଦେଲେ। ଇଏ ଗପ କହିନଥିଲି? ସ୍ୱର୍ଣ୍ଣ ମୋହର ଦିଅ। ରାଜା, ସ୍ୱର୍ଣ୍ଣ ମୋହର ଦିଅ।
ସାର୍, ଆପଣ ଆଇନକି ହାତ ମୁଠିକୁ ନେଇଗଲେ ସାର୍।
ଗଣତନ୍ତ୍ର ରାଷ୍ଟ୍ରରେ ସାଧାରଣ ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦେବାକୁ ସରକାର ବାଧ୍ୟ ଅଟନ୍ତି। ତମକୁ ପଢେଇ ନଥିଲି?
ସାର୍, ସେ ଝିଅଟା ପ୍ରତିଚୋର।
ଏଇଟା କିନ୍ତୁ ସର୍ବସାଧାରଣ ରାସ୍ତା। ସର୍ବସାଧାରଣ ରାସ୍ତା ଉପରେ ଅଶ୍ଳୀଳତା ପ୍ରଦର୍ଶିତ କରିବା ଏକ ସାମାଜିକ ଅପରାଧ। ରସିକ ମାନଙ୍କ ପାଇଁ ବାର ନାରୀର ଗମନ ଥିଲା, ଅଛି, ରହିବ, ମନା କରୁନି, ବନ୍ଦ ବି ହେଇପାରିବନି। କିନ୍ତୁ ରାସ୍ତା ଉପରେ ଇଏ ସବୁ କେତେ ଗ୍ରହଣୀୟ? ଯୋଉଥିପାଇଁ ଗୋଟେ ଜେଜେବାପା କୋଳରୁ ତା ଗେହ୍ଲି ନାତୁଣୀକୁ ସହରୀ ବାଘଟା ଟାଣି ନେଲା, ସେମିତି ଏଇଟାକୁ ଅପ୍ରତ୍ୟାଶିତ ଲଘୁଚାପ ବୋଲି ଧରିନିଅ। ତମକୁ ଭୂଗୋଳରେ ପଢେଇଥିଲି ଲଘୁଚାପ। ଜଳଭାଗରେ କୌଣସି ସ୍ଥାନରେ ବାୟୁ ଉତ୍ତପ୍ତ ହେଇ ଉର୍ଦ୍ଧ୍ୱଗାମୀ ହେଲେ ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଚାରି ଦିଗରୁ ବାୟୁ ସେଇ ସ୍ଥାନକୁ ପ୍ରବାହିତ ହୁଏ। ସେଠି ଲଘୁଚାପ ସୃଷ୍ଟି ହୁଏ। ଆଉ ସେଇ ଲଘୁଚାପ ସ୍ଥଳଭାଗ ଛୁଇଁଲେ ମହାବାତ୍ୟାର ରୂପ ନିଏ। ଆଉ ସେ ମହାବାତ୍ୟା କାହାର ଯେ କେତେ କ୍ଷତି ଘଟାଏ, ଏ କଥା ମନେ ରଖିଛୁ ନା ଭୁଲି ଯାଇଛୁ?